କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ସଦର ମହକୁମାରେ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ପକ୍ଷରୁ ତିନୋଟି ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଇଓଙ୍କୁ ଦେଇଥିବା ଜଣାପଡ଼ିଛି। ସଂଘର ସମ୍ପାଦକ ଶ୍ରୀ ଅନିଲ କୁମାର ଦାସଙ୍କ ନେତୃତ୍ୱରେ ଶତାଧିକ ଶିକ୍ଷକ ରାଜନଗର ଅସମ୍ପୂର୍ଣ୍ଣ ଷ୍ଟାଡିୟମ ପଡ଼ିଆଠାରୁ ଏକ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରି ବିଇଓଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ବିଇଓ ଶ୍ରୀ ମନୋରଞ୍ଜନ ସେଠୀ ଅନୁପସ୍ଥିତ ଥିବାରୁ ସିଆର୍ସି ଶିକ୍ଷକମାନଙ୍କଠାରୁ ଦାବିପତ୍ର ନେଇଥିଲେ। ସଂଘର ସମ୍ପାଦକ ଶ୍ରୀ ଦାସ ପ୍ରତିକ୍ରିୟାରେ କହିଥିଲେ ଯେ ସରକାର ଶିକ୍ଷକମାନଙ୍କ ପ୍ରତି ବୈମାତୃକ ମନୋଭାବ ରଖି ପାତର ଅନ୍ତର ବିଚାର କରିଛନ୍ତି। 16/10/2022 ତାରିଖରେ ସରକାର କଣ୍ଟ୍ରାକ୍ଚୁଆଲ ଚାକିରି କରିଥିବା କର୍ମଚାରୀମାନଙ୍କ ପାଇଁ ଏହି ନିୟମ ଉଚ୍ଛେଦ କରାଯାଇ ନିୟମିତ କରାଯାଉଥିବା ବେଳେ ଶିକ୍ଷକମାନଙ୍କ ପାଇଁ ସମାନ ନିୟମ ଲାଗୁ କରାଯାଇନି। ସେତିକିରେ ସୀମିତ ନ ରହି ପେନ୍ସନ ଓ ଗ୍ରେଡ୍ ପେକୁ ମଧ୍ୟ ପାତର ଅନ୍ତର କରାଯାଇ ସରକାର ଶିକ୍ଷକ ମାରଣା ନୀତିକୁ ଆପଣେଇ ନେଇଛନ୍ତି। ସମ୍ପାଦକ ଶ୍ରୀ ଦାସ କହିଛନ୍ତି, ଜଣେ ବିଧାୟକ 2-4 ବର୍ଷ ତାଙ୍କ ପଦବୀରେ ରହିଲେ ସେମାନେ 50,000 ପେନ୍ସନ ମିଳୁଛି, ଅଥଚ ଜଣେ ଶିକ୍ଷକ ଚାକିରି କାଳ ସରିଯିବ ତ ତା ପାଇଁ ସମୁଦ୍ରକୁ ଶଙ୍ଖେ ପେନ୍ସନ ମିଳିବ। ଏପରି ପାତର ଅନ୍ତରକୁ ଶିକ୍ଷକ ମହାସଂଘ ବରଦାସ୍ତ ନ କରି ସମସ୍ତ ଦାବିକୁ ରାଜ୍ୟ ସରକାରଙ୍କ ନିକଟରେ ଉପସ୍ଥାପନ କରୁଛି। ଯଦି ସରକାର ଏହାକୁ ବିଚାର ନ କରନ୍ତି, ଆଗାମୀ 27 ତାରିଖରେ ଭୁବନେଶ୍ୱରରେ ବିଶାଳ ସମାଗମ କରାଯିବାକୁ ସ୍ଥିରୀକୃତ କରାଯାଇଛି। ଯଦି କିଛି ସମସ୍ୟା ସୃଷ୍ଟି ହୁଏ, ସେଥିପାଇଁ ସରକାର ଦାୟୀ ରହିବେ ବୋଲି ମହାସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଯେଉଁ ଦାବି ରହିଛି, ସରକାର ଯଦି ତାକୁ ପୂରଣ ନ କରନ୍ତି, ତାହେଲେ 27 ତାରିଖ ରବିବାର ଦିନ ଆମର ବିଶାଳ ସମାବେଶ ବିଧାନସଭା ଆଗରେ ହେବ। ଯାହା ଅପ୍ରୀତିକର ସ୍ଥିତି ଘଟିବ, ସେଥିପାଇଁ ସରକାର ନିଶ୍ଚିନ୍ତ ଦାୟୀ ରହିବେ।
ସରକାର ଯେଉଁ 16/10ରେ ଯେଉଁ କଣ୍ଟ୍ରାକ୍ଚୁଆଲ ପ୍ରଥାକୁ ଉଚ୍ଛେଦ କରି ସମସ୍ତଙ୍କୁ ରେଗୁଲାର କଲା ଏବଂ ମୂଳ ନିଯୁକ୍ତି ତାରିଖରୁ 6ଟି ଇନକ୍ରିମେଣ୍ଟ ଦେଇକରି ପେ ଫିକ୍ସେସନ୍ କଲା, କିନ୍ତୁ ପ୍ରାଥମିକ ଶିକ୍ଷକମାନଙ୍କ କ୍ଷେତ୍ରରେ ତାହାକୁ ଲାଗୁ କରାଯାଇ ନାହିଁ। ପ୍ରଥମ ଦାବି ରହୁଛି, ପ୍ରାଥମିକ ଶିକ୍ଷକମାନଙ୍କର ନିଯୁକ୍ତି ତାରିଖରୁ, ଯେଉଁ ଦିନରୁ ସେମାନେ ଶିକ୍ଷା ସହାୟକ କିମ୍ବା ଜୁନିୟର ଶିକ୍ଷକ ରୂପେ ନିଯୁକ୍ତି ପାଇଛନ୍ତି, ସେଇଦିନଠାରୁ ତାଙ୍କୁ ନିୟମିତ କରାଯାଉ ଏବଂ 6ଟି ନୋସନାଲ ଇନକ୍ରିମେଣ୍ଟ ଦେଇ ସେମାନଙ୍କର ପେ ଫିକ୍ସେସନ୍ କରାଯାଉ।
ରାଜନଗରରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।